ଜୟ ଜଗନ୍ନାଥ। କୁହନ୍ତୁ, କେମିତି ଅଛନ୍ତି? ଯାହାଙ୍କର ତେଜ ବଳ ଆଗରେ ରାକ୍ଷସର ରାଜା ରାବଣ ବି ନିସ୍ତେଜ ଆଉ ଦୁର୍ବଳ ହୋଇପଡ଼ୁଥିଲେ, ଯାହାଙ୍କ ଆଗରେ ଯୁଦ୍ଧରେ ପରାସ୍ତ କରିବା ବାଲା କୋଉ ବୀର ଆଜି ପର୍ଯ୍ୟନ୍ତ କୋଉ ଯୁଗରେ ମଧ୍ୟ ଜନ୍ମ ହେଇନାହାନ୍ତି। ଏତେ ଶକ୍ତିଶାଳୀ, ଏତେ ବୁଦ୍ଧିମାନ ଆଉ ଗୁଣର ସାଗର ହେଇ ବି ଶ୍ରୀ ହନୁମାନଙ୍କ ଠାରେ ତିଳେ ବି ଅଭିମାନ ନାହିଁ। ସେ ଖାଲି ପ୍ରଭୁ ଶ୍ରୀରାମଙ୍କ ଆଜ୍ଞା ପାଳନ କରିବାକୁ ନିଜର କର୍ତ୍ତବ୍ୟ ବୋଲି ମନରେ ଭାବିଥାନ୍ତି। ସାଙ୍ଗମାନେ, ଆଜିର ଏହି ଭିଡ଼ିଓଟିରେ ଆପଣମାନେ ଜାଣିପାରିବେ କି ଆମର ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଆମକୁ କାହିଁକି ଆମର ମନଲାଖି ଫଳ ମିଳିପାରୁନି। ଯଦି ଆପଣମାନେ ଶ୍ରୀ ହନୁମାନ ଚାଳିଶା ପାଠ କରୁଛନ୍ତି ଆଉ ଯଦି ଆପଣମାନଙ୍କୁ ଶ୍ରୀ ହନୁମାନ ଚାଳିଶା ପାଠ କରିବାର ଫଳ ମିଳିପାରୁନି, ତାହେଲେ ଆପଣମାନେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବାକୁ ଚେଷ୍ଟା କରିବେ। ଆଉ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ପ୍ରଶ୍ନର ଉତ୍ତର ଆପଣ ପାଇପାରିବେ। ଆସନ୍ତୁ ଏବେ ଜାଣିବା କେଉଁ କେଉଁ କାରଣ ଯୋଗୁଁ ଆମେ ଶ୍ରୀ ହନୁମାନଙ୍କ ଚାଳିଶା ପାଠ କଲେ ଆମକୁ ତାର ଠିକ୍ ପରିଣାମ ମିଳିପାରୁନି। ଯେମିତିକି ଆମେ ସମସ୍ତେ ଜାଣିଛେ କି ଏହି କଳିଯୁଗରେ ଶ୍ରୀ ହନୁମାନ ସବୁବେଳେ ଜାଗ୍ରତ ଦେବତା, ଆଉ ଆଜି ମଧ୍ୟ ସେ ଏହି ପୃଥିବୀ ମଧ୍ୟରେ ସ୍ୱଦେହ ନିଜର ଭକ୍ତମାନଙ୍କ କଲ୍ୟାଣ ପାଇଁ ବିଦ୍ୟମାନ। କାହିଁକି ନା ତାଙ୍କୁ ଅଜର ଅମର ରହିବା ପାଇଁ ବରଦାନ ମିଳିଥିଲା। ଆମ ଦେଶରେ ସବୁଠାରୁ ବେଶୀ ମନ୍ଦିର ଶ୍ରୀ ହନୁମାନଙ୍କର ଅଛି। ଏମିତିକି ପ୍ରଭୁ ଶ୍ରୀରାମ ମନ୍ଦିର ଠାରୁ ବେଶୀ ଆମର ଶ୍ରୀ ହନୁମାନଙ୍କ ମନ୍ଦିର ଅଛି। ଏମିତି ଗାଁ କି ସହର କୌଣସି ଠାରେ ନାହିଁ ଯେ ବଜରଙ୍ଗବାଲିଙ୍କର ମନ୍ଦିର ନାହିଁ। ଶ୍ରୀ ହନୁମାନଙ୍କ ଭକ୍ତମାନଙ୍କର ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଚାଲିଛି। ଶ୍ରୀ ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ ସବୁଠାରୁ ବେଶୀ ପ୍ରଚଳିତ ଶ୍ରୀ ହନୁମାନ ଚାଳିଶାର ପାଠ। ଶ୍ରୀ ହନୁମାନ ଚାଳିଶା ଗୋଟେ ଏପରି ଜିନିଷ ଯାହାକୁ ଶ୍ରୀ ହନୁମାନଙ୍କ ମାଧ୍ୟମରେ ବ୍ୟକ୍ତିଙ୍କ ଭିତରେ ଗୁଣର ଭଣ୍ଡାର ଖୋଲି ଦିଅନ୍ତି। ଚାଳିଶା ପାଠ ଆଉ ମନନ କଲେ ବଳ ବୁଦ୍ଧି ଜାଗ୍ରତ ହୋଇଥାଏ। ଶ୍ରୀ ହନୁମାନଙ୍କ ଚାଳିଶାର ପାଠ କରିଲେ ବ୍ୟକ୍ତି ନିଜେ ତାଙ୍କର ଶକ୍ତି, ଭକ୍ତି ଆଉ କର୍ତ୍ତବ୍ୟର ଅନୁମାନ କରିପାରେ। ହେଲେ କେତେକ ଭୁଲ ଯୋଗୁଁ ଭକ୍ତକୁ ନିରନ୍ତର ଶ୍ରୀ ହନୁମାନଙ୍କ ଆରାଧନା କରିବା ପରେ ମଧ୍ୟ କିଛି ଲାଭ ମିଳିପାରେନି। ସେ ପ୍ରତିଦିନ ଶ୍ରୀ ହନୁମାନଙ୍କ ଚାଳିଶାର ପାଠ କରନ୍ତି, ହେଲେ ତାଙ୍କୁ ପ୍ରଭୁଙ୍କ କୃପା ପ୍ରାପ୍ତ ହୁଏ ନାହିଁ। ଆସନ୍ତୁ ଜାଣିବା ଏମିତି କାହିଁକି ହୁଏ। ଏଥର ଆସନ୍ତୁ ଏହାର 5ଟି କାରଣ କ'ଣ ସେ ବିଷୟରେ ଆମେ ଭଲ ଭାବରେ ଜାଣିନେବା। ଆସନ୍ତୁ ଜାଣିବା ପ୍ରଥମ କାରଣ କ'ଣ। ପ୍ରଥମରେ ପ୍ରଭୁଙ୍କଠାରେ ଏକ ମନ ଏକ ଚିତ୍ତ ନ ହେବା। କେତେ ଲୋକଙ୍କର ଗୋଟେ ଅଭ୍ୟାସ ଥାଏ, ପୂଜା ବା ଈଶ୍ୱରଙ୍କ ଧ୍ୟାନ କରିବା ସମୟରେ ଆଉ ଅଲଗା ଆଡ଼େ ମନ ଲଗେଇ ଦେଇଥାନ୍ତି, ଅନ୍ୟ କଥା ଭାବୁଥାନ୍ତି। କିଏ ନିଜର ବ୍ୟବସାୟ କଥା ଭାବୁଥାଏ ତ କିଏ ନିଜର ସମ୍ପର୍କୀୟ ଲୋକମାନଙ୍କ କଥା ଭାବୁଥାନ୍ତି। କହିବାକୁ ଗଲେ କେତେ ଜଣ ନିଜ ନିଜର ଟେନସନରେ ମଜି ରହିଥାନ୍ତି। ସେମାନେ ଖାଲି ଚାଳିଶା ବୋଲିବା କଥା ତ ଯେମିତି ସେମିତି ବୋଲିଦେଲେ ହେଇଗଲା ଏଇଆ ଭାବି ଖାଲି ଫର୍ମାଲିଟି ପୂରଣ ପାଇଁ ଜପ କରି ବସିଥାନ୍ତି। ଏଣେ ମନଟା ଯାଇ ଚାରିଆଡ଼େ ଘୁରି ବୁଲୁଥାଏ। ଯଦି ଆମେ ସବୁ ଛାଡ଼ି ପ୍ରଭୁଙ୍କଠାରେ ଏକ ମନ ଏକ ଭକ୍ତିରେ ଦୃଢ଼ତା ନ ଆଣିବା, ଆମେ ପବିତ୍ର ମନରେ ଭକ୍ତି ନ କରିବା, ଭଲା ପ୍ରଭୁ ଆମ ଉପରେ କୃପା କାହିଁକି କରିବେ? ଧ୍ୟାନ ଆଉ ମେଡ଼ିଟେସନ କରି ଆମେ ବିଚାରଧାରାକୁ କଣ୍ଟ୍ରୋଲ କରିପାରିବା ଆଉ ମନକୁ ଗୋଟେ ଜାଗାରେ କେନ୍ଦ୍ରିତ କରିପାରିବା। ସେଥିପାଇଁ ଖାଲି ଶ୍ରୀ ହନୁମାନଙ୍କର ନୁହେଁ, ଆପଣ କେଉଁ ବି ଦେବାଦେବୀଙ୍କର ପୂଜା ପାଠ କରନ୍ତୁ, ଜପତପ କରନ୍ତୁ ନା କାହିଁକି, ମନକୁ ପ୍ରଭୁଙ୍କ ପାଖରେ ପୁରା ସମର୍ପିତ କରନ୍ତୁ। ଆପଣ ଯେଉଁ ବି ପାଠ କରନ୍ତୁ ତାହାର ମହତ୍ତ୍ୱ ନିଶ୍ଚୟ ବୁଝନ୍ତୁ, ପବିତ୍ର ମନରେ ପାଠ କରନ୍ତୁ। ପୁଣି ଦେଖନ୍ତୁ ସାଙ୍ଗମାନେ, ପ୍ରଭୁଙ୍କର କୃପା ଆପଣଙ୍କ ଉପରେ ନିଶ୍ଚୟ ହେବ ହିଁ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଦ୍ୱିତୀୟ କାରଣଟି ସ୍ୱାର୍ଥ ପାଇଁ ଭକ୍ତି। ସାଙ୍ଗମାନେ, ପ୍ରତ୍ୟେକ ମଣିଷ ଦୁଃଖ ସମୟରେ ପ୍ରଭୁଙ୍କ ପାଖରେ ଶରଣ ଯାଆନ୍ତି। ମୁଁ କହୁନି କି ଏଇ କାରଣ ଯୋଗୁଁ ତାଙ୍କ ଭକ୍ତିରେ ସ୍ୱାର୍ଥ ଲୁଚି ରହିଥାଏ। ଏଠାରେ ଲୋକ କନଫ୍ୟୁଜ୍ ହୋଇଯାଆନ୍ତି, କାହିଁକି ନା ଦୁଃଖ ସମୟରେ ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି ଭଗବାନଙ୍କୁ ମାଗିଥାନ୍ତି। ଉଦାହରଣ ସ୍ୱରୂପ, ଯଦି କୌଣସି ବ୍ୟକ୍ତି ଦୁଃଖ ଆଉ ତକଲିଫ ସମୟରେ ପ୍ରଭୁଙ୍କ ଶରଣ ଯାଏ ଆଉ ଅଗାଢ଼ ଭକ୍ତି କରେ, ନିଜେ ନିଜକୁ ପ୍ରଭୁଙ୍କୁ ସମର୍ପି ବି ଦିଏ, ଆଉ ପ୍ରଭୁ ତାଙ୍କର ଭକ୍ତିରେ ପ୍ରସନ୍ନ ହେଇକରି ତାର ସମସ୍ତ ପ୍ରକାର ଦୁଃଖ ବି ଦୂର କରନ୍ତି। କିନ୍ତୁ ସବୁକିଛି ହେଲା ପରେ ସେ ବ୍ୟକ୍ତି ପ୍ରଭୁଙ୍କ ଠାରୁ ଦୂର ହୋଇଯାଏ। ପୂଜା ପାଠ, ପବିତ୍ର ମନ ଭଳିଆ ଭକ୍ତି ସବୁକିଛି ବନ୍ଦ କରିଦିଏ। ତେବେ ତାକୁ ଆମେ କହିପାରିବା ତାର ଭକ୍ତିରେ ସ୍ୱାର୍ଥ ଲୁଚି ରହିଛି। ଏଇଭଳିଆ ଭକ୍ତକୁ ସ୍ୱାର୍ଥପର ଭକ୍ତ କୁହନ୍ତି। ସେଥିପାଇଁ କହୁଛି, ଦୁଃଖ ସମୟରେ ପ୍ରଭୁଙ୍କୁ ସମସ୍ତେ ମନେ ପକାନ୍ତି, ହେଲେ ସୁଖ ସମୟରେ ଯିଏ ପ୍ରଭୁଙ୍କ ପାଖରେ ରହେ ଆଉ ପ୍ରଭୁଙ୍କ ପାଇଁ ନିଜକୁ ସମର୍ପଣ କରିଦେଇଥାଏ, ଏହିଭଳି ଭକ୍ତିକୁ ନିସ୍ୱାର୍ଥ ଭକ୍ତି କୁହନ୍ତି। ତୃତୀୟ କାରଣଟି ହେଲା ଖରାପ କର୍ମ। ନିର୍ମଳ ଆଉ ପବିତ୍ର ଭକ୍ତି ସାଙ୍ଗରେ ଭଲ କର୍ମ କରିବା ମଧ୍ୟ ଦରକାର। କାହିଁକି ନା କେତେ ଲୋକ ଅଛନ୍ତି ସଚା ଭକ୍ତି ତ କରିଥାନ୍ତି, କିନ୍ତୁ ଅନେକ ଖରାପ କାମ କରିବା କାରଣରୁ ତାଙ୍କୁ ତାଙ୍କ ଭକ୍ତିର ଫଳ ମିଳିନଥାଏ। ଆପଣମାନେ ଚିନ୍ତା କରି ଦେଖନ୍ତୁ, ଗୋଟେ ପଟେ ଆପଣ ମନ୍ଦିରରେ ବସି କିମ୍ବା ଘରେ ବସି ପୂଜା ପାଠ କରୁଛନ୍ତି, ଆଉ ଅନ୍ୟପଟେ ଜାଣିବୁଝି କୌଣସି ଏକ ଖରାପ କର୍ମ କରୁଛନ୍ତି, ଯେମିତିକି କୌଣସି ନିର୍ଦ୍ଦୋଷ ବ୍ୟକ୍ତିକୁ ତକଲିଫ ବା ଦୁଃଖ ପହଞ୍ଚାଉଛନ୍ତି, କାହାର ଧନ ସମ୍ପଦ ହଡ଼ପ କରି ନେବା, କାହାକୁ ଖରାପ ରାସ୍ତା ଯିବାକୁ ବା କାହାକୁ ଖରାପ କର୍ମ କରିବାକୁ ପ୍ରେରିତ କରିବା, କାହାର ସ୍ତ୍ରୀ ଉପରେ ଖରାପ ନଜର ରଖିବା ଇତ୍ୟାଦି ଇତ୍ୟାଦି। ଏତେ କର୍ମ କଲା ପରେ ପୁଣି କେମିତି ଆଶା ରଖୁଛନ୍ତି କି ଈଶ୍ୱର ଆପଣଙ୍କର ପ୍ରାର୍ଥନା ଶୁଣିବେ ବୋଲି? ଗୋଟେ କଥା ନିହାତି ଧ୍ୟାନ ରଖିବା ଦରକାର, ଈଶ୍ୱର ନା ଦଣ୍ଡ ଦିଅନ୍ତି ନା କ୍ଷମା କରନ୍ତି। କର୍ମର ଫଳ ହିଁ ସୁଖ ଦୁଃଖର କାରଣ ଆମମାନଙ୍କର ହୋଇଥାଏ। ଚତୁର୍ଥ କାରଣଟି ହେଲା ସଂକଳ୍ପ ପୁରା ନ କରିବା। ସାଙ୍ଗମାନେ, ଯେତେବେଳେ ଆମେ ଯେଉଁ ସଙ୍କଟରେ ପଡ଼ିଥାଉ, ସେ ସଙ୍କଟରୁ ଉଦ୍ଧାର ପାଇବା ମାନେ ଆମେ କୌଣସି ନା କୌଣସି ସଂକଳ୍ପ କରିବସୁ। ମୁଁ ଏ ଠାକୁରଙ୍କୁ ଏଇଆ ଦେବି, ମୁଁ ସେ ଠାକୁରଙ୍କୁ ସେଇଆ ଦେବି, କିଛି ପୂଜା ପାଠ କରିକି ମୋର ସଂକଳ୍ପ ପୁରା କରିବି, କିଛି ମାନସିକ ପୂରଣ କରିକି ସଂକଳ୍ପ ପୁରା କରିବି, ବ୍ରତ ପୁରା କରି ସଂକଳ୍ପ ପୁରା କରିବି। ସେ ସମୟରେ ଏମିତି ହେଇଥାଏ, ଆମେ କିଛି ନା କିଛି ଭାବି ଦେଇଥାଉ। ହେଲେ ଏମିତି ବି କିଛି ଲୋକ ଅଛନ୍ତି ଯାହାର ଧୈର୍ଯ୍ୟ ଧରିବାର ଶକ୍ତି କମ୍ ଥାଏ, ନାହିଁ ତ ପ୍ରଭୁଙ୍କ ପ୍ରତି ଅତୁଟ ବିଶ୍ୱାସର କମି କିମ୍ବା ମନ ବଦଳିଯାଏ କି ଅଳସୁଆମି କାରଣ ଯୋଗୁଁ ପ୍ରଭୁଙ୍କ ଆଗରେ କରିଥିବା ସଂକଳ୍ପ ଭୁଲି ଯାଆନ୍ତି କିମ୍ବା ଅଧାରୁ ଛାଡ଼ି ଦେଇଥାନ୍ତି। ସାଙ୍ଗମାନେ, ଏମିତି ବିଲକୁଲ କରନ୍ତୁ ନାହିଁ, ଆପଣଙ୍କ ସଂକଳ୍ପକୁ ପୁରା କରନ୍ତୁ। ପଞ୍ଚମ କାରଣଟା ଆଉ ଶେଷ କାରଣଟା ହେଲା ନିୟମର ପାଳନ କରିବା। କେତେ ଲୋକଙ୍କର ସବୁଠାରୁ ବଡ଼ ପ୍ରୋବ୍ଲେମ୍ ଥାଏ, ସେମାନେ କେବେ ହେଲେ ଆମର ଶାସ୍ତ୍ରରେ କୁହାଯାଇଥିବା ପ୍ରଭୁ ଭକ୍ତିରେ ଯୋଡ଼ି ହୋଇଥିବା ନିୟମର ପାଳନ କରନ୍ତି ନାହିଁ। ସେମାନେ ଖାଲି ନିଜ ମନମୁଖୀ କାମ କରିଥାନ୍ତି, ଆଉ ଯଦି ପ୍ରଭୁଙ୍କ କୃପା ପାଆନ୍ତି ନାହିଁ, ସେତେବେଳେ ସେଇମାନେ ହିଁ ଭଗବାନଙ୍କୁ ନିନ୍ଦା କରନ୍ତି। ନିଜେ ତ ନେଗେଟିଭ ହୁଅନ୍ତି, ଅନ୍ୟମାନଙ୍କୁ ବି ନେଗେଟିଭ କରିଦେଇଥାନ୍ତି। କୁହନ୍ତୁ, କିଏ ଏଭଳିଆ ଲୋକମାନଙ୍କୁ ବୁଝେଇ ପାରିବ? ଅସଲି କମ୍ଫର୍ଟ ଜୋନ୍ ତ ପ୍ରଭୁ ଭକ୍ତିରେ ହିଁ ଅଛି, ବାକି ସବୁ ମାୟା। ପ୍ରଭୁ ଭକ୍ତି ପାଇଁ ସାମାନ୍ୟ ନିୟମ ପାଳନ ଆମେ କରିପାରିବାନି? ଯେମିତିକି ସ୍ୱଚ୍ଛ କପଡ଼ା ପିନ୍ଧି ପୂଜା କରିବା, ଘରକୁ ସାଫସୁତୁରା ରଖିବା, ଯାହାଫଳରେ ଆମର ଘରେ ଶ୍ରୀ ମହାଲକ୍ଷ୍ମୀ ସର୍ବଦା ବାସ କରିବେ। ମାଛ, ମାଂସ, ମଦ ଖାଇ ପୂଜା ପାଠ ନ କରିବା, ବ୍ରତ ଆଉ ସଂକଳ୍ପର ସମୟରେ ବ୍ରହ୍ମଚର୍ଯ୍ୟର ପାଳନ କରିବା, ଧୁଆ ଧୋଇ ହୋଇ ଭକ୍ତିପୂତ ଭାବରେ ପ୍ରାର୍ଥନା କରିବା। ଏଇସବୁ କାରଣ ଗୁଡ଼ିକ ଆମକୁ ନିଶ୍ଚିନ୍ତ ନିୟମ ଗୁଡ଼ାକ ମାନି କରିବା ପାଇଁ ପଡ଼ିବ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, କଠିନ ନିୟମ ନହେଲେ ନାହିଁ, କମ୍ ସେ କମ୍ କର୍ମମୟ ଜୀବନ ଭିତରେ ସାମାନ୍ୟ ନିୟମର ତ ପାଳନ କରନ୍ତୁ, ଯେଉଁଟାକି ଆମ ହାତରେ ଅଛି, ଆମେ ଚାହିଁଲେ କରିପାରିବା। ଆଜି କେତେ ଲୋକଙ୍କୁ ତାଙ୍କର ପ୍ରଶ୍ନର ଜବାବ ମିଳିଯାଇଥିବ। ଦେଖିବାକୁ ଗଲେ ଏ ପ୍ରଶ୍ନର ଉତ୍ତର ଆମରି ପାଖରେ ଥିଲା। ପ୍ରତ୍ୟେକ ବ୍ୟକ୍ତି ନିଜର ଭୁଲକୁ ନିଜେ ହିଁ ଜାଣିଥାନ୍ତି, ତାଙ୍କ ଛଡ଼ା ଆଉ କେହି ଜାଣିପାରନ୍ତିନି। ସେଥିପାଇଁ ଆପଣ ହିଁ ଆପଣଙ୍କ ଭୁଲକୁ ସୁଧାରି ପାରିବେ। ବାସ୍, ଏ ପଏଣ୍ଟକୁ ଭୁଲିବେନି। ସଚ୍ଚା ହୃଦୟରେ ଭକ୍ତି କରନ୍ତୁ, ଭଲ କର୍ମ କରନ୍ତୁ, ପୁଣି ଦେଖନ୍ତୁ ଶ୍ରୀ ହନୁମାନ ଆମ ଉପରେ କିପରି କୃପା ବର୍ଷା କରିବେ। ଆମର ବଜରଙ୍ଗବାଲି ବହୁତ ହିଁ ଦୟାଳୁ। ସେ ନିଜ ଭକ୍ତକୁ କେବେ ଦୁଃଖ ଆଉ ନିରାଶରେ ଦେଖିପାରନ୍ତି ନାହିଁ। ସେ ଆପଣଙ୍କର ସହାୟତା ନିଶ୍ଚୟ କରିବେ। ଏମିତି ଦୟାଳୁ ଆମର ବଜରଙ୍ଗବାଲି। ତ ସାଙ୍ଗମାନେ, କେମିତି ଲାଗିଲା ଆଜିର ଭିଡ଼ିଓ? ଭିଡ଼ିଓକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ, କାହିଁକି ନା ବେଶୀରୁ ବେଶୀ ଲୋକଙ୍କୁ ଆମେ ଶ୍ରୀ ହନୁମାନଙ୍କର ମହିମାକୁ ପହଞ୍ଚାଇଲେ ଅନ୍ୟର କିଛି ଅଂଶରେ ଦୁଃଖ କଷ୍ଟକୁ ଦୂରେଇ ପାରିବା। ଆଗକୁ ଏହିପରି ଶ୍ରୀ ହନୁମାନଙ୍କର ମହିମା ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସେତେବେଳେ ଯାଇ ଖୁସିରେ ରୁହନ୍ତୁ, ବ୍ୟସ୍ତ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।